ଏ ଘରେ ଆମଠୁ ବି ବଡ଼ କ୍ରିମିନାଲ ଅଛନ୍ତି।
ହଁ ମାମା, କ୍ରିମିନାଲ ଯିଏ ବି ହେଇଥାଉ ନା କାହିଁକି, ସିଏ ଆମ ଭଳି ନିଶ୍ଚୟ ଏ ପ୍ରପର୍ଟି ଉପରେ ନଜର ରଖି ଏସବୁ କରିଛି।
ତାମାନେ ତ ରିୟା, ଆମକୁ ଏବେ ଶାଶୁମାଙ୍କ କଥା ମାନିକି ପୋଲିସକୁ କୋଅପରେଟ୍ କରିବା ଉଚିତ। ଚାଲ ରିୟା, ଏବେ ଆମେ ଭଦ୍ରଲୋକଙ୍କ ଭଳିଆ ଯାଇକି ଶାଶୁମାଙ୍କ ପାଖେ ଠିଆ ହେଇଯିବା ଆଉ ସମସ୍ତଙ୍କ ସାଙ୍ଗେ ସ୍ୱର ମିଳେଇକି ଖୁନିକୁ ଧର, ଖୁନିକୁ ଧର ବୋଲି କହି ଚିତ୍କାର କରିବା।
ତମେ ଠିକ୍ କହିଛ ମାମା, ଆମେ ସେଠିକି ଯିବା ନିହାତି ଦରକାର, କାରଣ ଏ ଜେଜେମାଙ୍କ ପଛେ ପଛେ ଭରତ ବି ସେଠିକି ଯାଇଛନ୍ତି। ଭଗବାନ ନ କରନ୍ତୁ ଭରତ ମୋ ଉପରୁ ତାଙ୍କ ନଜର ହଟେଇ ସେ ଜେଜେମାଙ୍କ ଉପରେ ପକେଇ ଦିଅନ୍ତୁ। ଚାଲ ମାମା।
ଏମିତିରେ ଏଇ କବାଟ ଭାଙ୍ଗିବନି ସାର୍, ତମେମାନେ ହଟିଯାଅ, ମତେ ଛାଡ଼।
ନାଇଁ ଭରତ, ତମେ ସେଠିକି ଯାଅନି।
ମିଲି ମ୍ୟାଡ଼ାମ, ଆମକୁ ଏଇ କବାଟ ଭାଙ୍ଗିବାକୁ ପଡ଼ିବ।
ସେ କଥା ସତ, କିନ୍ତୁ ଖୁନି ବହୁତ ବଡ଼ ବିପଜ୍ଜନକ। ଯେକୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ। ତେଣୁ ମୁଁ ତମ ପାଇଁ କିଛି ବି ରିସ୍କ ନେବାକୁ ଚାହୁଁନି।
ଖୁନିକୁ ଧରିବାକୁ ହେଲେ ଆମ ଭିତରୁ କାହାକୁ ବି ହେଲେ ଗୋଟେ ରିସ୍କ ତ ନେବାକୁ ପଡ଼ିବ ମିଲି ମ୍ୟାଡ଼ାମ, ନହେଲେ ତମର ଏତେ ପରିଶ୍ରମ ଗୁଡ଼ା ସବୁ ବୃଥାରେ ଯିବ। ତମମାନେ ସାଇଡ୍ ହେଇଯାଅ, କବାଟ ମୁଁ ଭାଙ୍ଗୁଛି।
ଜେଜେମା, କ'ଣ ହେଇଛି ଆପଣଙ୍କର ଯେ? ହଠାତ୍ ଆପଣ ଏମିତି ମୁଣ୍ଡରେ ହାତ ଦେଇକି କ'ଣ ପାଇଁ ବସି ପଡ଼ିଲେ ଯେ?
ମନୀଷା, ଆମେ ଏଠି ସମସ୍ତେ ଅଛେ। ମୋ ସିଧୁର ଖୁନି ଆମରି ଆଖିରେ ଧୂଳି ଦେଇ ଆମ ଘର ଭିତରେ ଆସି ଲୁଚିଗଲା, ହେଲେ ଆମେ ତାକୁ କେହି ବି ଦେଖିପାରିଲେନି। ମୋ ମିଲି ବୋହୂ ସାଙ୍ଗରେ ପୋଲିସକୁ ଧରି ଠିକ୍ ସମୟରେ ଆସି ପହଞ୍ଚିଗଲା, ନହେଲେ ତ ଖୁନି ପୁଣି ଥରେ ଆମ ଆଖିରେ ଧୂଳି ଦେଇ ଖସି ଯାଇଥାନ୍ତା।
ଖୁନି କେବେ ବି ଏଠୁ ଖସିକି ଯାଇପାରିନଥାନ୍ତା ଜେଜେମା, କାରଣ ଖୁନି ବାହାର ଲୋକ କେହି ନୁହନ୍ତି, ଖୁନି ହେଉଛି ଆମ ଘରର ଲୋକ।
କ'ଣ କହିଲୁ? ମୋ ସିଧୁର ଖୁନି ଆମ ଘର ଲୋକ, ଆମ ପରିବାରର?
ହଁ ଜେଜେମା।
ନାଇଁ ନାଇଁ, ସେମିତି କେମିତି ସମ୍ଭବ? ଆମରି ଘରୁ, ଆମ ପରିବାରରୁ, ଆମର ନିଜ ଲୋକ ପୁଣି ମୋ ସିଧୁକୁ ଖୁନ କରିପାରେ?
ସେଇ କିଏ ଜଣକୁ ସାମ୍ନାକୁ ଆଣିବା ପାଇଁ ତ ଶାଶୁମା ଏଠିକୁ ପୋଲିସକୁ ନେଇକି ଆସିଛନ୍ତି ଜେଜେମା। ମୋତେ ଲାଗୁଛି ଆଉ ଅଳ୍ପ ସମୟ ପରେ ପୋଲିସ ତାକୁ ନିଶ୍ଚୟ ଧରିବ।
ମନୀଷା, ଏ ଗୁଳି ଫୁଟିବାର ଶବ୍ଦଟା କୋଉଠୁ ଆସିଲା?
ଜେଜେମା, ମତେ ଲାଗୁଛି ଖୁନିକୁ ଧରିବା ପାଇଁ ପୋଲିସ ବୋଧେ ଗୁଳି ଚଲେଇଛି।
ହଉ, ଚାଲ ଯିବା।
ଆଜ୍ଞା।
ଭରତ, ଭରତ, ତମର କଣ ହେଲା ଭରତ? ବାହା ବେଦୀ ଛାଡ଼ିକି ଏଠିକି ଆସିବାକୁ ତମକୁ କିଏ କହୁଥିଲା? ଏଠିକି ଆସିକି ତମେ କଣ ପାଇଲ? ମାମା, ମାମା, ଦେଖ ନା ଭରତଙ୍କର କଣ ହେଲା। ଆସ ଭରତ, ଆସ। ତମକୁ କିଏ କହୁଥିଲା ସେଠୁ ଆସିବାକୁ? କଥା ନ ମାନିଲେ ଏଇଆ ହୁଏ।
ରୁହ ରିୟା, ଛାଡ଼ ମତେ। ମିଲି ମ୍ୟାଡ଼ାମ, ମିଲି ମ୍ୟାଡ଼ାମ, ମୋର କିଛି ବି ହେଇନି, ତମେ ଜମା ବ୍ୟସ୍ତ ହୁଅନି। ସାର୍, ସାର୍, ଆପଣ ଖୁନିକୁ ଜମା ଛାଡ଼ିବେନି।
ଆପଣଙ୍କ ଖେଳ ସରିଯାଇଛି, ଏବେ ଆପଣ ଦୟାକରି ବାହାରକୁ ଚାଲି ଆସନ୍ତୁ। ଅଲରେଡ଼ି ଭରତଙ୍କ ହାତରେ ଗୁଳି ଲାଗି ସାରିଲାଣି। ଏବେ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ହାତରେ ଆଉ ଗୋଟେ ମର୍ଡର ହଉ? ଆଉ ଆପଣଙ୍କର ଯଦି ସେଇ ଉଦ୍ଦେଶ୍ୟ ଥାଏ, ତାହେଲେ ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ଏଠୁ କେବେ ବି ଖସିକି ଯାଇପାରିବେନି, କାରଣ ପୋଲିସ ଆପଣଙ୍କୁ ଚାରିପଟୁ ଘେରି ସାରିଛି। ଆଉ ପୁଣି ଗୋଟେ ମର୍ଡର ହେଲେ ଆପଣଙ୍କ ସଜା 14 ବର୍ଷ ବଢ଼ିଯିବ। ତେଣୁ ଆପଣଙ୍କ ପାଇଁ ବେଟର ହେବ ଆପଣ ନିଜେ ଆସି ପୋଲିସ ପାଖରେ ସରେଣ୍ଡର ହେଇଯାଆନ୍ତୁ। ହୁଏତ ଆପଣଙ୍କର କିଛି ସଜା କମ୍ ହେଇଯାଇପାରେ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଦୟାକରି ଆପଣ ପୋଲିସ ପାଖରେ ସରେଣ୍ଡର କରିଯାଆନ୍ତୁ, ନହେଲେ ବାଧ୍ୟ ହେଇ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିବ।
ଲତା, ତୁ?
You are under arrest. Constable, arrest her.
ରହିଯାଅ।
ଲତା, ଲତା, ତୁ ଏ କ'ଣ କରୁଛୁ? ଆରେ ପାଗଳି ହେଇଗଲୁ ତୁ? ମୁଣ୍ଡ କ'ଣ ଖରାପ ହେଇଗଲାଣି? ଦେଖ ଦେଖ ଲତା, ତୁ ଆଗେ ସେ ମୁଣ୍ଡରୁ ରିଭଲଭର ବାହାର କର। ଏ ମୋ କଥା ମାନ।
ମିଲି ବୋହୂ, ତା ମାନେ ତୁ ସମସ୍ତଙ୍କ ସାମ୍ନାରେ କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ମୋ ଲତା ସିଏ କ'ଣ ସିଧୁର ଖୁନ କରିଛି? ନାଇଁ ନାଇଁ ମା, ମୋ ଲତା ଏମିତି କାମ କେବେ କରିନଥିବ। ମୋ ଭଉଣୀ କ'ଣ ତା ନିଜ ଭାଇକୁ ମାରିପାରିବ? ନା ନା, ଅସମ୍ଭବ, ଅସମ୍ଭବ।
ଅସମ୍ଭବ ସମ୍ଭବ ହେଇଛି ମା। ମଣିଷର ଲୋଭ ଯେତେବେଳେ ଆବଶ୍ୟକତା ଠାରୁ ଅଧିକ ହେଇଯାଏ, ସେତେବେଳେ ସ୍ୱାର୍ଥ ଆଗରେ ସମ୍ପର୍କର ବଳି ପଡ଼ିଯାଏ। ମୁଁ ବି ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଇଥିଲି ମା, ଯୋଉଦିନ ସିଦ୍ଧେଶ ବାବୁଙ୍କ ରୁମ୍ରୁ ମୋ ଅପାଙ୍କ ସୁନା ମୁଦି ପାଇଥିଲି।
କିନ୍ତୁ ଦାଦାଙ୍କ ରୁମ୍ରେ ତ ମନୀଷ ସିଂ ପଶିଥିଲା, ଆପଣଙ୍କ ହାତକୁ ମୁଦି କେମିତି ଆସିଲା?
ମନୀଷ ସିଂ ଆଉ କେହି ନୁହନ୍ତି ଅପା, ଆମ ଶାଶୁମା।
କ'ଣ ହେଲା? ଜେଜେମା ଏ ଘରେ ସେ ମନୀଷ ସିଂ ବେଶରେ ରହିଥିଲେ?
ଲତା, ତାମାନେ ତୁ ସେଦିନ ମୋ ରୁମରେ ପଶି ସବୁଯାକ ଲିଗାଲ ଡକ୍ୟୁମେଣ୍ଟକୁ ଚୋରି କରି ନେଇଯାଇଥିଲୁ?
ଖାଲି ସେତିକି ନୁହେଁ ସିଦ୍ଧେଶ ବାବୁ, ମୋତେ ତ କହିବାକୁ ବି ଦୁଃଖ ଲାଗୁଛି। ମୋତେ ପଏଜନ୍ ଦେଇଥିବା ଲୋକ ଆଉ ମୋତେ ହସ୍ପିଟାଲରୁ କିଡ଼ନାପ୍ କରିଥିବା ଲୋକ ବି ଏଇ ଅପା।
ଇଏ ଆପଣ କ'ଣ କହୁଛନ୍ତି ସାନମା? ପିଇସି ମା ଆପଣଙ୍କୁ ହସ୍ପିଟାଲରୁ କିଡନାପ୍ କରିଥିଲେ?
ହଁ, ଆଉ ତାର ପ୍ରମାଣ ହେଉଛି ଏଇଟା। ମା, ଆପଣ ବି ଭଲ ଭାବରେ ଦେଖନ୍ତୁ, ଏ କାନଫୁଲ ବି ଅପାଙ୍କର ନା?
ମିଲି ମ୍ୟାଡ଼ାମ, ମିଲି ମ୍ୟାଡ଼ାମ, ଏବେ ତମର ମୋ ଉପରେ କୌଣସି ସନ୍ଦେହ ନାହିଁ ତ?
ଭରତ, ତମେ ଏପର୍ଯ୍ୟନ୍ତ ହସ୍ପିଟାଲ ଯାଇନ? ସାର୍, ଆପଣ ଇମିଡ଼ିଏଟ୍ ଭରତକୁ ହସ୍ପିଟାଲ ପଠାଇବାକୁ ବ୍ୟବସ୍ଥା କରନ୍ତୁ।
ତମେ ମୋ ପାଇଁ ଚିନ୍ତା କରନି ମିଲି ମ୍ୟାଡ଼ାମ, ମୁଁ ଏକଦମ ଠିକ ଅଛି।
ଚାଲ ଭରତ, ମୁଁ ତମକୁ ହସ୍ପିଟାଲ ନେଇଯିବି।
ନାଇଁ ରିୟା, ତୁ ଥା, ଭରତକୁ ମୁଁ ହସ୍ପିଟାଲ ନେଇ ଯାଉଛି। ଚାଲ ସଞ୍ଜୟ।
ସାରା ଜୀବନ ବିତି ଯାଇଥିଲେ ବି ମତେ ଖୋଜି ଖୋଜି କେହି ପାଇପାରିନଥାନ୍ତେ, କିନ୍ତୁ ଏଇ ମିଲି ମନି ସିଂ ହେଇ ଆସି ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା। ସମସ୍ତଙ୍କ ସାମ୍ନାରେ ଆଜି ମୋର ପାପ ଧରା ପଡ଼ିଯାଇଛି। କିନ୍ତୁ ମୁଁ କହି ରଖୁଛି, ସଜା ଭୋଗିବା ପାଇଁ ମୁଁ କେବେ ବି ବଞ୍ଚି ରହିବିନି। କିନ୍ତୁ ତା ପୂର୍ବରୁ ମୁଁ ଏ ମିଲିକୁ ଜୀବନରୁ ମାରିଦେବି।
Mili madam.
ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହୁଛି।
ଆପଣଙ୍କ ଖେଳ ଏବେ ସରିଯାଇଛି ସ୍ନେହଲତା ମ୍ୟାଡ଼ାମ। ଆପଣ କେବେ ବି ଆଇନ ହାତରୁ ଖସି ଯାଇପାରିବେନି।
ଭରତ, ଭରତ, ଆଖି ଖୋଲ ଭରତ, ଭରତ, ଆଖି ଖୋଲ ଭରତ, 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 ଆଖି ଖୋଲ ଭରତ, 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 ଆଖି ଖୋଲ ଭରତ, ଭରତ, ମୋ କଥା ଶୁଣ ଭରତ, ଆଖି ଖୋଲ ଭରତ, ଭରତ,
ଭରତ ବାବା, ତୁ ଆଖି ଖୋଲ ବାବା, ମୋ ସାଙ୍ଗରେ କଥା ହ ବାବା।
ଭରତ, ଭରତ, ଆଖି ଖୋଲ ଭରତ, ଭରତ, ତମେ ମତେ ଏମିତି ଏକା ଛାଡ଼ି ଯାଇପାରିବନି। ଉଠ ଭରତ, ତମକୁ ତମ ମିଲି ମ୍ୟାଡାମ କାରଣ।
ଆଖି ଖୋଲ ଭରତ, ଭରତ, ଆଖି ଖୋଲ ଭରତ।
ଭରତ, ଭରତ, ଉଠ ଭରତ।
ମୋ ଭରତଙ୍କ ଦେହରେ ହାତ ଲଗେଇବା ପାଇଁ ତମର ସାହସ କେମିତି ହେଲା ଜେଜେମା? ଖାସ୍ ତମରି ପାଇଁ ମୋ ଭରତଙ୍କର ଆଜି ଏଇ ଅବସ୍ଥା।
ମୁଁ ତମକୁ କହି ରଖୁଛି ଜେଜେମା, ଯଦି ମୋ ଭରତଙ୍କର କିଛି ବି ହେଇଯାଏ ଆଜି, ମୁଁ ତମକୁ କେବେ ବି ଛାଡ଼ିବିନି।
ଭରତ ବାବା, ବାବା, ତୁ ଆଖି ଖୋଲ ବାବା, ମୋ ସାଙ୍ଗରେ କଥା ହ ବାବା। ତୁ ମୋର ଗୋଟିଏ ବୋଲି ପୁଅ, ତୋ ଛଡ଼ା ଦୁନିଆରେ ମୋର ଆଉ କିଏ ଅଛି କହିଲୁ? ନାଇଁ ଭରତ, ନାଇଁ, ତୁ ମତେ ଛାଡ଼ିକି ଯାଇପାରିବୁନି, ନାଇଁ।
ଅଙ୍କଲ, ଏଇଟା କାନ୍ଦିବାର ସମୟ ନୁହେଁ। ଆପଣ ଜଲ୍ଦି ଭରତକୁ ନେଇ ହସ୍ପିଟାଲ ଯାଆନ୍ତୁ।
ଚାଲନ୍ତୁ ଅଙ୍କଲ, ଭରତକୁ ନେଇ ଆପଣ ଆଉ ମୁଁ ହସ୍ପିଟାଲ ଯିବା।
ନାଇଁ ଶକ୍ତି, ବର୍ତ୍ତମାନ ତମ ଘରର ଯୋଉ ପରିସ୍ଥିତି, ତୁ ଏ ଜାଗା ଛାଡ଼ି ଯିବାଟା ଉଚିତ ହବ ନାହିଁ। ବାହାରେ ମନୀଷ, ରାଜେନ୍ଦ୍ର ଆଉ ସମସ୍ତେ ଅଛନ୍ତି। ମୁଁ ଭରତକୁ ନେଇ ହସ୍ପିଟାଲ ଯାଉଛି।
ଆରେ ଇଏ କ'ଣ? ଭରତ, ଜେଜେମାଙ୍କ ହାତ ଛାଡ଼। ତାଙ୍କ ହାତକୁ କାହିଁକି ଧରିକି ରଖିଛ?